ସରକାର 3 ଦିନ ହେଲା ଆମକୁ ଶୁଆଇ ବସେଇ ଦେଉନାହାନ୍ତି। ରାତି ଅଧରେ ଉଠେଇ ଦେଉଛନ୍ତି, କାହାର କମଳ କାଢ଼ି ଦେଉଛନ୍ତି। କେତେବେଳେ କହୁଛନ୍ତି ତମେ ବେଆଇନ କାମ କରୁଛ, କେତେବେଳେ କହୁଛନ୍ତି ତମେ ଏଠି ଅର୍ଡର ନେଇନ। ଯଦି ଆମେ ଅର୍ଡର ଦେଇନୁ, 43 ଦିନ କାଳ କେମିତି ବସିଥିଲୁ? 44 ଦିନ ଆଜି କେମିତି ହେଲା? ଏତେ ଦିନ ହେଲା ବେଆଇନ ହେଲାନି, ଆଜି ବେଆଇନ ହେଲା ନା? ଆଗକୁ ଜାନୁଆରୀ 26 ଆସିଛି ବୋଲି ତାଙ୍କର ସେଇଟା ଗୋଟେ ଷଡ଼ଯନ୍ତ୍ର ନା? ତାଙ୍କୁ ଆମକୁ ଦରମା ଦେବାକୁ ପଡ଼ିବ, ତାଙ୍କ ରାଜକୋଷ ଖାଲି ହେଇଯିବ ବୋଲି ସେ କ'ଣ ଭାବିଥିଲେ ଆମେ ବେଠି ମାଗଣା ଖଟିବୁ ଆଉ ଘରକୁ ଡିସେଙ୍ଗା ଯାଇକି ପଳେଇବୁ, ଆମର ଦରମା ନେବୁନି ନା ଆମର ହକ୍ ନାହିଁ? ଟ୍ରେନିଂ ଦେଇଦେବେ, ପଇସା ନେଇଯିବେ, କିନ୍ତୁ ଚାକିରି ଦେବେନି। କ'ଣ ପାଇଁ? ପ୍ରତିବର୍ଷ କାହିଁ ପୋଷ୍ଟିଂ ବାହାର କରିନାହାନ୍ତି? ତାଙ୍କର ଭୁଲ ସେ ମାନନ୍ତୁ। ଆମେ ଆମ ହକ୍ ପାଇଁ ବସିଛୁ। ଯେହେତୁ ଆମ ପୂର୍ବପୁରୁଷ ଶିଖିଛନ୍ତି, ଯଦି ମାଗି କିଛି ନ ନିଆଯାଏ ଆମେ ଆନ୍ଦୋଳନ କରି ସେ ଜିନିଷ ନେବୁ। ଆମର ଏଠି ଆମ ମହାତ୍ମା ଗାନ୍ଧୀ ଏଠି ବୋର୍ଡ ବାଡ଼େଇଛନ୍ତି, ଏଠି ଧାରଣାରେ ତମେ ନିଜର ମତ ରଖିପାରିବ ସରକାର ପାଖରେ। ଆଉ ସରକାର ଆସିକି ଏଠି ଆଲୋଚନା କରି ସମାଧାନ କରିବେ। ସରକାର କାହିଁ ଆଜି ଯାଇକି ଆସିନାହାନ୍ତି? ସେ କ'ଣ ଗାନ୍ଧୀକି ମାନୁନାହାନ୍ତି? ଗାନ୍ଧୀଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି? ତ ଯଦି ସରକାର ଆମକୁ ରିଏଙ୍ଗେଜ ନ କରିବେ, ଚାକିରି ନ ଦେବେ, ସେ ଝାଡ଼ୁ ମାଡ଼ ଖାଇବେ। ଆଉ ଯେଉଁ ପୋଲିସମାନଙ୍କୁ ପଠେଇକି ଆମକୁ ଉଠାଇବାକୁ ଚେଷ୍ଟା, ସେମାନେ ଝାଡ଼ୁ ମାଡ଼ ଖାଇବେ। ଦରମା ଯେତେ ଦିନ ଆମର ଇନସେଣ୍ଟିଭ ସବୁ ବାକି ଅଛି, ଆମ ଦରମା ଦେବେ, ଝାଡ଼ୁ ମାଡ଼ ଖାଇବେ, ଚାକିରି ଦେବେ, ଝାଡ଼ୁ ମାଡ଼ ଖାଇବେ ସରକାର ଏଥର।